ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ପଞ୍ଚାୟତର ଇନ୍ଦ୍ରମଣି ପ୍ରଧାନ। ସ୍ତ୍ରୀ ଓ ପିଲାକୁ ନେଇ ହସ ଖୁସିରେ ଚାଲିଥିଲା ଇନ୍ଦ୍ରମଣିଙ୍କ ସଂସାର। କିନ୍ତୁ ଦୈବ ଦାଉ ସାଧିବା ଭଳି ହଠାତ୍ ଦିନେ ଗଛରୁ ପଡ଼ି ଇନ୍ଦ୍ରମଣିଙ୍କର ଦୁଇ ଗୋଡ଼ ଅଚଳ ହୋଇଗଲା। ଆଉ ସେବେଠାରୁ ଦୁଃଖ କଷ୍ଟରେ ଚାଲିଛି ପରିବାର। ସ୍ତ୍ରୀ ଉଷାରାଣୀ ପର ଘରେ ମୂଲ ଲାଗି ଘର ଚଳାଉଥିବା ବେଳେ ପୁଅ ମଧ୍ୟ ସିକ୍ଲିନ୍ ରୋଗରେ ପୀଡ଼ିତ। ଏବେ ଇନ୍ଦ୍ରମଣିଙ୍କ ଘରେ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଡିଜେଲରେ ଡିବି ଜଳାଇ ଘରକୁ ଆଲୋକିତ କରୁଥିବା ବେଳେ ଘରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଦମ୍ପତି।
ଉଷାରାଣୀ ପ୍ରଧାନ, ଗାଁ ଘୋଳାହାଣ୍ଡି। ତାର ଲାଇନ ଟିକେ ଦଉନାହାନ୍ତି। ଗହିର ମଝିରେ ଘର କରିଛି। ପିଲାମାନଙ୍କର ରୋଗ ଅଛି, ସ୍ୱାମୀର ହାଣ୍ଡିକ୍ୟାପ।
କେବେଠୁ ଲାଇନ୍ ପାଇଁ ଆପ୍ଲାଏ କଲେ?
2 ବର୍ଷ। ତାର ଡିଜେଲ ଏକା କିଣିକି ଆଣିବାକୁ ତ ପଇସା ନାହିଁ, କୋଉଠୁ ଆଣିକି ଜାଳିବୁ ଆମେ? ଗହିର ମଝିରେ ସାପ ଆସୁଛି ଘରକୁ, ତାର ଲାଇନ ଦଉନାହାନ୍ତି। ଡିଜେଲରେ ଡବି ଜଳା ଅଛି। ତାର ଲାଇନ ଟିକେ ଦଉନାହାନ୍ତି, 20,000 ଟଙ୍କା ମାଗୁଛନ୍ତି। ମୂଲ ଲାଗିଲେ ଆଣିକି ମୁଁ ପିଲା ସ୍ୱାମୀ ଆମେ ଚଳୁଛୁ। 20,000 ଟଙ୍କା କୋଉଠୁ ଆଣିବୁ ଆମେ? ସ୍ୱାମୀ ହାଣ୍ଡିକ୍ୟାପ ଆଉ ପିଲା ଦିଟା ହ୍ୟାଣ୍ଡିକ୍ୟାପ।
ମୋ ଘର ଘୋଳାହାଣ୍ଡି, ଗୋବିନ୍ଦପୁର ପାଟଣା ପୋଷ୍ଟ, ଦଶପଲ୍ଲା ଥାନା, ଜିଲ୍ଲା ନୟାଗଡ଼। ମୋ ନାଁ ଇନ୍ଦ୍ରମଣି ପ୍ରଧାନ।
କଣ ହେଇଛି ଅସୁବିଧା କଣ?
ଆଜ୍ଞା, ମୁଁ ହାଣ୍ଡିକ୍ୟାପ, ପରସେଣ୍ଟ 75 ମୋର ଡିଜାବିଲିଟି। ଆଉ ମତେ ଇଲେକ୍ଟ୍ରିକ ସଂଯୋଗ ଟିକେ ଯୋଗାଯୋଗ କରିପାରୁନାହାନ୍ତି କି ଚାଉଳ ବି ଠିକରେ ମିଳୁନି କି ଗୋଟେ ସାଇକେଲଟେ ମିଳିପାରୁନି କିଛି। ଇଏ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି ମୋର ଇଏ କଥା। ଆମେ ଚାହୁଁଛୁ ଯେ ମୋ ପିଲା, ମୋ ଦେହ ତ ଅସୁସ୍ଥ, ମୁଁ ମୋ ବର୍ଷ ମାସକୁ ପାଉଛି, ମୋ ମେଡିସିନ ଖର୍ଚ୍ଚ 5-10 ହଜାର ଖର୍ଚ୍ଚ ଯାଉଛି। ମୁଁ କୁଆଡେ ଦେବି ତାଙ୍କୁ? ଟଙ୍କାଟେ ତ ମୁଁ ପାଇବାର ନାହିଁ। ଇଆଡୁ ସିଆଡୁ ଖାଲି ମୋ ପିଲାପିଲି, ମୋ ସ୍ତ୍ରୀ ଯାଉଛି ମୂଲ ଲାଗି, ଧରିକି ଆଇଲେ 5 ଟଙ୍କା ଖାଉଛୁ। ମୋର ଚାରି ଜଣ କୁଟୁମ୍ବ, ସେଥିରେ ଚଳୁଛୁ। ଆଉ କେମିତି ଇଏ କରିବି? 5 କିଲୋ ଚାଉଳ ଖାଲି 20 କିଲୋ ପାଇଲେ ଗଲେ ମୁଁ ସନ୍ତୁଷ୍ଟ ହେବି।
କଣ ଅନୁରୋଧ କରିବେ?
ସରକାରକୁ ମୋର ଇଲେକ୍ଟ୍ରିକ ଟିକେ ଦେଲେ ମୁଁ ଏଇଥିରେ ଉପଯୁକ୍ତ ହେବି। ତାଟା ଦେଲେ ଏଇଥିରେ ସନ୍ତୁଷ୍ଟ ହେବି।
ଇନ୍ଦ୍ରମଣିଙ୍କ ଘରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସବୁଠି ଆବେଦନ କରିସାରିଲେଣି, କିନ୍ତୁ ଏଯାଏ ତାଙ୍କ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଅନ୍ୟପଟେ ତାଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ତାଙ୍କୁ 20,000 ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି। ଏପରିକି ଗାଁର ସମିତି ସଭ୍ୟ ମଧ୍ୟ ତାଙ୍କ ପାଇଁ ସରକାର ତଥା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ସମିତି ରାମକୃଷ୍ଣ ପରିଡ଼ା। ଏଇ ବୁଲୁ, ସେ ବୁଲୁ ପ୍ରଧାନ ଆଜିକି 7, 8, 10 ବର୍ଷ ହେଲା ତଳ ଭିତରେ ଗୋଟେ ଘର ଥିଲା, କୁଡ଼ିଆ ଘର। ଜମିବାଡ଼ି ବିଶେଷ କିଛି ନାହିଁ, ଅକର୍ମଣ୍ୟ ହେଇଯାଇଛି ଘର। ଟିକେ ସରକାରଙ୍କ ତରଫରୁ ଦିଆଗଲା। ଆଜି ପର୍ଯ୍ୟନ୍ତ ସେ ମଶା ଡାଉଁଶ ବିଭିନ୍ନ ଅବସ୍ଥାରେ ପଡ଼ିଛି। ତା କଥା କେହି ଆଜି ପର୍ଯ୍ୟନ୍ତ ହସ୍ତକ୍ଷେପ କରୁନାହାନ୍ତି। ମୁଁ ନିଜେ ସମିତି ହିସାବରେ ଯାଇକି ପ୍ରତ୍ୟେକ ଜାଗାରେ ଚାରି ଚାରି ଥର ବି ଆପତ୍ତି କରିଛି। ବର୍ତ୍ତମାନ ଏ ଲୋକଟା ମାନେ ଚଳି ଚଙ୍କି ପାରୁନି। ଏଠି ଖରାଦିନ ଆସିଲା, ସେ ଲୋକ ଲାଇନ୍ ଟିକେ ନେଲେ ଚଳିପାରିବ କି? ଆମେ ଆପତ୍ତି ମୁଁ ନିଜେ ମୋ ସମିତି ହିସାବରେ ଚାରି ଚାରି ଥର ବି ଆପତ୍ତି କରିଛି। ଏରା ସବୁ କ'ଣ ଚାଲିଛି ସବୁ?
କଣ ଉତ୍ତର ଆସୁଛି?
ଗୋଟେ ହଁ କରିବା, ଏମପି ମହୋଦୟଙ୍କୁ କହିଲେ, ଏମପି ମହୋଦୟ କହିଲେ କରିଦେବା। ଏମଏଲଏ ମହୋଦୟଙ୍କୁ କହିଥିଲୁ, ହଁ କରିବା। ଏଇ ତାଚ୍ଛଲ୍ୟ ରାଜନୀତି ଯୋଉ ଚାଲିଛି, ଏଟା ଠିକ ରାଜନୀତି ଚାଲୁନି।
କଣ ଚାହୁଁଛନ୍ତି?
ହଁ ତ କରୁଛନ୍ତି, ଚାହୁଁଛନ୍ତି କ'ଣ? ଏ ଲୋକ ହଇରାଣ ହଉଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ସେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ଘରକୁ କେମିତି ଟିକେ ଲାଇନ ଟଣା ହେଇକି ତାଙ୍କ ସେ ଶାନ୍ତିରେ ଚଳିବ। ଖରା ଦିନ ଆସିଲାଣି, ଘର ଜଳିଯିବ, ଏ ବି ଚଳିବାକୁ ଅକ୍ଷମ। ସେ ସହଜେ ଛୋଟା, ତାକୁ କେମିତି ଏଟା ତୁରନ୍ତ କରିକି ସରକାରଙ୍କ ଯୋଉ ଲାଗୁ କରିଛନ୍ତି ପେନସନ ଚଷା ଲୋକଙ୍କ ପାଇଁ, ଏ ଯେହେତୁ ଅକର୍ମଣ୍ୟ, ତାକୁ ସରକାର ସେଇ ପାଖରେ ଦେଲେ ଆମେ ସମସ୍ତେ ସେଇ ସରକାରଙ୍କ ପାଖରେ କୃତଜ୍ଞତା ଜଣେଇବୁ। ଦିଟାଙ୍କ ଛୁଆ ବି ହ୍ୟାଣ୍ଡିକ୍ୟାପ୍ଟ, ତାର ବି କିଛି ପ୍ରୋବ୍ଲେମ ନାହିଁ। ଆମେ ଯାଇ କହିଲେ ହଁ କରିବା କଥା କରିବା, କହିବା କରୁଛନ୍ତି, ହଁ କରୁଛନ୍ତି, ଫେର ଯୋଉଟାକୁ ସେଇଟା। ଆଉ ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର, ଯାହା ଚାଲିଛି ସେ ଚାଲିବ ଆଉ କଣ।
ତେବେ ଇନ୍ଦ୍ରମଣିଙ୍କ ଘରୁ କେବେ ଦୂର ହେଉଛି ଅନ୍ଧକାର ଏବଂ କେବେ ତାଙ୍କ ଘରକୁ ହେବ ବିଦ୍ୟୁତ୍ ସଂଯୋଗ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।